ସାବଧାନ, ଅନ୍ଧ କରିଦେବ H1N1 virus. ଯଦି କେହି ଭାଇରସରେ କବଳିତ ହୋଇଛନ୍ତି, ତେବେ ତୁରନ୍ତ ତାଙ୍କର ଚିକିତ୍ସା ଜରୁରୀ। କାରଣ ହେଉଛି ଏବେ ଦିଲ୍ଲୀରେ ଏଭଳି ଘାତକ ଭାଇରସ ବ୍ୟାପୁଛି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 2400 ଟପିଥିବା ବେଳେ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। H1N1ର ନୂଆ ଷ୍ଟ୍ରେନ୍ ଆଖିକୁ ମଧ୍ୟ ପ୍ରଭାବିତ କରୁଛି। ମୁଖ୍ୟତଃ ଶ୍ୱାସକ୍ରିୟା ପ୍ରଣାଳୀକୁ ପ୍ରଭାବିତ କରୁଥିବା ବେଳେ ଏବେ ମଧ୍ୟ କୁହାଯାଇଛି ଯେ ଏହା ଆଖିକୁ ମଧ୍ୟ ବ୍ୟାପିବ। ଏହାଦ୍ୱାରା ସାଧାରଣ ଆଖି ପୋଡ଼ା ହେବାଠାରୁ ଆରମ୍ଭ କରି ଦୃଷ୍ଟିଶକ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି ବିରଳ ଜଟିଳତା ଦେଖାଦେବ। ସଂକ୍ରମିତଙ୍କର ନାଲି ପଡ଼ିଯାଉଛି ଆଖି। ଫ୍ଲୁ ଜନିତ ଅଧିକାଂଶ ଆଖି ସମସ୍ୟା ସାଧାରଣ ହୋଇଥାଏ, କିନ୍ତୁ ସଂକ୍ରମଣରୁ ସୁସ୍ଥ ହେବା ସହିତ ଏହା ଠିକ୍ ହୋଇଯାଏ। ଏହାକୁ ସାଧାରଣତଃ ଆଖି ଧରିବା କୁହାଯାଏ। ଆକ୍ରାନ୍ତଙ୍କ ଆଖି ଲାଲ ପଡ଼ିବା, ଆଖିରୁ ପାଣି ବାହାରିବା, ପୋଡ଼ା ହେବା, କୁଣ୍ଡେଇ ହେବା, ଆଖିପତା ଫୁଲିଯିବା ଭଳି ସମସ୍ୟା ଦେଖିବାକୁ ମିଳେ। ସେପରି ଆକ୍ରାନ୍ତମାନେ ଉଜ୍ଜ୍ୱଳ ଆଲୋକ ବା ଖରାକୁ ଚାହିଁବା କଷ୍ଟକର ହୋଇଥାଏ। ଆଖିର ଧଳା ଅଂଶରେ ଏକ ନାଲି ରକ୍ତର ଜମାଟ ବାନ୍ଧିବା ଭଳି ଦେଖିବାକୁ ମିଳେ। ପ୍ରବଳ କାଶ କିମ୍ବା ବାନ୍ତି ଯୋଗୁଁ ଆଖିର ସୂକ୍ଷ୍ମ ରକ୍ତନଳୀ ଫାଟିଯିବା ଦ୍ୱାରା ଏହା ସାଧାରଣତଃ ହୋଇଥାଏ। ତେବେ ଆଖିରେ ସଂକ୍ରମଣ ବିପଦର ସଂକେତ ଅଟେ। କେତେକ ବିରଳ କ୍ଷେତ୍ରରେ H1N1 ଜନିତ ପ୍ରଦାହ ଆଖିର ଗଭୀର ଅଂଶକୁ ବ୍ୟାପେ, ଯାହାଦ୍ୱାରା ୟୁଭିଆଇଟିସ୍, ଆଖିର ମଧ୍ୟଭାଗରେ ପ୍ରଦାହ, ରେଟିନାଇଟିସ୍ କିମ୍ବା ଅପ୍ଟିକ୍ ନ୍ୟୁରାଇଟିସ୍ ଭଳି ମଧ୍ୟ ସମସ୍ୟା ଉପୁଜାଇପାରେ। ଆଖିରେ ପ୍ରବଳ ଯନ୍ତ୍ରଣା କିମ୍ବା ଗଭୀର କଷ୍ଟ ହେବା, ଝାପ୍ସା ଦେଖାଯିବା କିମ୍ବା ହଠାତ୍ ଦୃଷ୍ଟିଶକ୍ତି କମିଯିବା, ଆଖି ଆଗରେ କଳା ଦାଗ ବା ବୁଢ଼ିଆଣୀ ଜାଲ ଭଳି ଦିଶୁଥିବା ଦେଖାଯିବା, ରଙ୍ଗ ଚିହ୍ନିବାରେ ଅସହଜ ଭଳି ସମସ୍ୟା ଦେଖିବାକୁ ମିଳିଥିବ। ଏହାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। H1N1ରେ ସଂକ୍ରମିତ ହେଲେ ସତର୍କ ରୁହନ୍ତୁ। ଆଖି ବ୍ୟତୀତ ଶରୀରର ଅନ୍ୟ ଗମ୍ଭୀର ଲକ୍ଷଣଗୁଡ଼ିକ ମଧ୍ୟ ପ୍ରତି ନଜର ରଖିବାକୁ ହେବ। ଯଦି ଶ୍ୱାସକ୍ରିୟାରେ କଷ୍ଟ, କ୍ରମାଗତ ପ୍ରବଳ ଜ୍ୱର, ଛାତିରେ ଯନ୍ତ୍ରଣା, ଅକ୍ସିଜେନ୍ ସ୍ତର କମିଯିବା କିମ୍ବା ଅତ୍ୟଧିକ ଦୁର୍ବଳତା ଦେଖାଯାଏ, ତେବେ ତୁରନ୍ତ ଜରୁରୀକାଳୀନ ଚିକିତ୍ସା ନିଅନ୍ତୁ। ବିଶେଷ କରି ଛୋଟ ପିଲା, ବୃଦ୍ଧ, ଗର୍ଭବତୀ ମହିଳା ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିମାନଙ୍କ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ବିନା ହାତ ଧୋଇ ଆଖି ନାକକୁ ଛୁଅନ୍ତୁ ନାହିଁ। ବିନା ହାତ ଧୋଇବାରେ ଆଖି ନାକକୁ ପାଟିକୁ ଛୁଇଁଲେ ସଂକ୍ରମଣ ବ୍ୟାପେ, ଯଦ୍ୱାରା ଶରୀର ଗୋଟିଏ ଭାଇରସ ଶରୀରକୁ ଶରୀର ବ୍ୟାପି ପାରିବ ନାହିଁ ଯଦି ଆପଣ ସତର୍କ ରହିବେ। ତେବେ ସଂକ୍ରମଣର ଗମ୍ଭୀରତାକୁ ହ୍ରାସ କରିବା ପାଇଁ ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଟୀକା ନେବାକୁ ହେବ। ନିଜ ମନଇଚ୍ଛା ଆଣ୍ଟିବାୟୋଟିକ୍ ଔଷଧ ଖାଆନ୍ତୁ ନାହିଁ, କାରଣ ଆଣ୍ଟିବାୟୋଟିକ୍ H1N1 ଭଳି ଭାଇରସ ଉପରେ କାମ କରେନି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଣ୍ଟିଭାଇରାଲ ଚିକିତ୍ସା ଶୀଘ୍ର ଆରମ୍ଭ କରନ୍ତୁ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁଠାରୁ ପ୍ରଭାବଶାଳୀ ହୋଇଥାଏ।